ବିକ୍ରି କର, ଆମେ ତମ ଚାକିରିରେ ବିକ୍ରି କରିଦେବୁ। ତମକୁ ପର୍ଟିକୁଲାର ଗାଡ଼ିରେ ଦେବୁ, ଏସି ଗାଡ଼ିରେ ଦେବୁ, ଶୀଘ୍ର ଗାଡ଼ି ସରୁଥିବ ଏମିତି ଟାଇମ୍ରେ ଦେବୁ, ଯୋଉ ଟାଇମ୍ରେ ଗାଡ଼ି ସରୁଥିବ, କୋଉ ଟାଇମ୍ରେ ଶୀଘ୍ର ଟାଇମ୍ରେ ତମେ ଆମ ରୁମ୍ରେ ମଧ୍ୟ ଆମକୁ ଖୁସି କରିକି ତମ ଘରକୁ ଯିବ। ତମ ମା ଭଉଣୀ ଯଦି ପଚାରେ, ତମେ କହିବ ଡ୍ୟୁଟିରେ ଲିପ୍ତ ଥିଲୁ। ଏଇଟା କ'ଣ ଠିକ୍?
ନମସ୍କାର, ମୋ ନାଁ ହରପ୍ରିୟା। ମୁଁ ଆଜ୍ଞା ମୋ ବସ୍ରେ 4 ବର୍ଷ ହେଲାଣି କାର୍ଯ୍ୟରତ ଅଛି। ଏଠି ଆଜ୍ଞା ଟୋଟାଲି ଉପରେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଏଥିପାଇଁ ଆମର ଯିଏ MD ଅଛନ୍ତି ଅମ୍ଳାନ ମିଶ୍ର ଏବଂ ଆମର ଅପରେସନ ମ୍ୟାନେଜର କାହ୍ନୁଚରଣ ସେଠୀ ଦାୟୀ। କାହିଁକି ନା ସାର୍, ଏଇଠି ତାଙ୍କୁ ଯିଏ ପଇସା ଦବ, ତାଙ୍କ ସହିତ ଯିଏ ରୁମ୍ ପାର୍ଟନର ହବ, ଯିଏ ତାଙ୍କ କଥା ଶୁଣିବ, ସେମାନେ ତାକୁ ହିଁ ନେଇକି ଗୋଟେ ଫିକ୍ସ ଗାଡ଼ିରେ ଡ୍ୟୁଟି ଦେବେ। ମୁଁ ଜଣେ ଲେଡିଜ୍, ମୋର ଆଜ୍ଞା ହାର୍ଟ ପ୍ରୋବ୍ଲେମ, ମେଡିକାଲ ରିପୋର୍ଟ ମୁଁ ଅଲରେଡି ସବମିଟ୍ କରିଛି। ଏହା ସତ୍ତ୍ୱେ ବି ମୋତେ ଯୋଉ ଗାଡ଼ି ଭିଡ଼ ସେ ଗାଡ଼ିରେ ଡ୍ୟୁଟି ଦିଆଯିବ, ବାରମ୍ବାର ମୋର ରୁଟ୍ ଚେଞ୍ଜ କରାଯିବ। ଗୋଟେ ଛୋଟ ଛୁଆକୁ ନେଇକି ଆଜ୍ଞା ମୁଁ ଭୁବନେଶ୍ୱରରେ ରହୁଛି, ହଜବେଣ୍ଡ ନାହାନ୍ତି। ତା ସତ୍ତ୍ୱେ ବି ମଧ୍ୟ ମୋ ଯୋଉ ଗାଡ଼ି କୋଣାର୍କ ରୁଟ୍ରେ ଡ୍ୟୁଟି ଦେବେ, ରାତି 12ଟାରେ ଗାଡ଼ି ସରିବ, ମୁଁ ସକାଳ 5ଟାରେ ଯିବି, ରାତି 12ଟାରେ ଆସିବି। ୟା ପରେ ବି ମଧ୍ୟ ସେମାନେ ମୋତେ ଆଜିକି 4 ବର୍ଷ ଭିତରେ ଯେତେବେଳେ ଯୋଉ ରୁଟ୍ରେ ମୋତେ ଡ୍ୟୁଟି ଦେଇଛନ୍ତି, ସେ ରୁଟ୍ରେ ମୁଁ ଡ୍ୟୁଟି କରିଛି, କୌଣସି ଦିନ ଅବଜେକ୍ସନ କରିନି। ଠିକ୍ ଅଛି, ଯଦି ଆମ ନାଁରେ କୌଣସି ପ୍ୟାସେଞ୍ଜର ଯଦି ଆଲିଗେସନ ଆଣୁଛନ୍ତି, କୌଣସି କମ୍ପ୍ଲେନ ଇଏ ଆଣୁଛନ୍ତି, ଠିକ୍ ଅଛି ଆଜ୍ଞା, ଆମେ 400 ଟଙ୍କା ପର ଡେ ପାଇବୁ। ଯଦି ସେମାନେ ଆଲିଗେସନ ଆଣୁଛନ୍ତି, ଆମର ଯୋଉ ଆମକୁ ଯଦି 10 ଦିନ ସସ୍ପେଣ୍ଡ କରାଯାଇକି ଯଦି ଆମ ଦରମାକୁ, କାରଣ ଆମର no work no pay notice ଲଗେଇଛି, ଆମର ଯଦି ଦରମା କଟାଯାଉଛି, ତାହେଲେ ଗୋଟେ ପ୍ୟାସେଞ୍ଜରକୁ କାହିଁକି ସାମ୍ନାକୁ ଅଣାଯାଉନି? ତାକୁ ଆଣୁନାହାନ୍ତି, ଇଲିଗାଲି ମୋର ରୁଟ୍ ଚେଞ୍ଜ କରୁଛନ୍ତି। ଏଇ ବାବଦ ନେଇକି ମୋର ରୁଟ୍ ଚେଞ୍ଜ ନ କରନ୍ତୁ ବୋଲିକି ମୁଁ ରିକ୍ୱେଷ୍ଟ କରିବା ପାଇଁ ଆମର depot manager Subhendu sir, operation manager Kanu ସାର୍ଙ୍କ ପାଖକୁ ମୁଁ ଯାଇଛି। 50 ମିନିଟ୍ ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି। ତାର ଅଡିଓ କ୍ଲିପ୍ ମୋ ପାଖରେ ପ୍ରୁଫ୍ ସ୍ୱରୂପ ଅଛି। ଯାଇକି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି କି ସାର୍, ମୋର ହାର୍ଟ ପ୍ରୋବ୍ଲେମ, ଛୋଟ ଛୁଆ, ମୋତେ ଦୟା କରିକି ରୁଟ୍ରୁ ଚେଞ୍ଜ କରନ୍ତୁ ନାହିଁ। ସେ ମୋତେ ପ୍ରତିଶ୍ରୁତି ଦେଲେ କି ମ୍ୟାଡ଼ାମ, ଆପଣଙ୍କ ସହିତ ଏମିତି ହବନି, ଆପଣ ଯାଆନ୍ତୁ। ମୁଁ ଗଲି, ତା ପରଦିନ ମୋର ସାଙ୍ଗେ ସାଙ୍ଗେ ପୁଣି ରୁଟ୍ ଚେଞ୍ଜ କରିକି ଡ୍ୟୁଟି ପକେଇଲେ। ପୁଣି ଏମିତି ଗାଡ଼ିରେ ଡ୍ୟୁଟି ଦେଲେ ଯେ ଯୋଉଟାକି ମୁଁ ଦିନ 10ରୁ ଗଲେ ରାତି 10ରେ ଆସିବି, 8 ଘଣ୍ଟାର ପଇସା ପାଇବି। ମୁଁ ସେଇଟା ହିଁ ତାଙ୍କୁ ଫୋନ୍ କଲି। ମୋର ଅପରେସନ ମ୍ୟାନେଜର ପର୍ଟିକୁଲାର କାହ୍ନୁ ସେଠୀ ମୋତେ ପର୍ଟିକୁଲାର କହୁଛନ୍ତି, ପର୍ଟିକୁଲାର ତମର ରୁଟ୍ ଚେଞ୍ଜ ହବ। ସେଇଟା ସେ ପର୍ଟିକୁଲାର ମତେ କହିବାର କାରଣ କ'ଣ? ସେ ମୋଠୁ ଚାହୁଁଥିଲା କ'ଣ? କାରଣ ହଉଛି ସେ ମେ ବି ସେ ମୋ ସହିତ ହୁଏତ ସେକ୍ସୁଆଲ କରିବା ପାଇଁ ଚାହୁଁଛି, ଯୋଉଟା କି ମୁଁ ତା କଥାରେ ଆଗ୍ରି ହେଇପାରୁନି ବୋଲି ସେ ମତେ ଇଣ୍ଟେନସନାଲି ହଇରାଣ କରୁଛି।
ସାର୍, ମୁଁ 5 ବର୍ଷ ହେଲା ଚାକିରି କଲାଣି ମୋ ବସ୍ରେ। 5 ବର୍ଷ ଭିତରେ ଆଜିକୁ 2 ମାସ ତଳେ ମୋତେ ସମୀର ଟିଆଇ ନାମକ ଜଣେ ବ୍ୟକ୍ତି ମୋତେ ବାରମ୍ବାର ପଇସା ମାଗିବାରୁ ମୁଁ ତାକୁ 1000 2000 କରି 6000 ଟଙ୍କା ମଧ୍ୟ ତାକୁ ମୁଁ ପେ କରିଛି। ମୋ ଫୋନ୍ପେରେ ସ୍କ୍ରିନସଟ୍ ବି ଅଛି। ପଇସା ଦେବା ସତ୍ତ୍ୱେ ସିଏ ମୋତେ ଡ୍ୟୁଟିରେ ଥିବା ଅବସ୍ଥାରେ ମୋତେ ଡାଇରେକ୍ଟ ଫୋନ୍ କରିକି କହୁଛି କି ତମେ ଯଦି ମୋତେ ପଇସା ନ ଦେଇପାରୁଛ, ତମ ରୁମ୍କୁ ଆସି ମୋତେ ଖୁସି କର, ମୁଁ ତୁମକୁ ଡ୍ୟୁଟି ଦେବି। ସମୀର ଟିଆଇ, ସେଥିରେ 5 ଜଣ ସାର୍ ସମ୍ପୃକ୍ତ ଅଛନ୍ତି। ଜଣେ ହେଉଛି ସମୀର ଟିଆଇ ସାର୍, ସେ କ୍ରୁଟ୍ର ଟିଆଇ। ସେକେଣ୍ଡ ଆମର ଜୟନ୍ତ ସାର୍ ଅଛନ୍ତି, ସିଏ ବି କ୍ରୁଟ୍ର। ସଞ୍ଜୀବ ବିଶ୍ୱାଳ, ସିଏ ମଧ୍ୟ କ୍ରୁଟ୍ର। ସିଏ ମଧ୍ୟ ମୁଁ 2 ମାସ ତଳେ ଆଉ ଗୋଟେ ସେଇ ନର୍ମଦା ଚାକିରିରେ ଥିଲି, ସିଏ ମୋତେ ଖରାପ ଉଦ୍ଦେଶ୍ୟ ନେଇକି ମୋତେ ସେ ଚାକିରିରୁ ବିତାଡ଼ିତ କରିଥିଲେ। ଯିଏକି ଗୋଟେ ଗାଇଡ଼ ଗୋଟେ ଇନଚାର୍ଜ ହେଇପାରିବନି, ଗୋଟେ ଇ ରିକ୍ସାର ଇନଚାର୍ଜ ହେଇପାରିବନି। ସମୀର ସାର୍ ମୋତେ ଏହାକୁ ଖରାପ ଇଏରେ ନେଇକିନା ମୋତେ ଯାହାଫଳରେ ଚାକିରିରୁ ବାହାର କରିଥିଲେ ସଞ୍ଜୟ ସାର୍। ଆଉ ଜୟନ୍ତ ସାର୍ ମୋର ଗୋଟେ ଫଟୋ ମୋତେ ଭାଇରାଲ କରୁଛନ୍ତି, ଯାହାଫଳରେ ଏଇ ଫଟୋ ଭାଇରାଲ କରୁଛନ୍ତି କି ମୁଁ ତାଙ୍କ କଥାରେ ଖୁସି ହେଇକି ମୁଁ ତାଙ୍କ ରୁମ୍ର ପାର୍ଟନର ହେବା ପାଇଁକା। ମୋର ଗୋଟେ ସେଇଟା ମୋର ପର୍ସନାଲ, ମୋର ତ ଡ୍ୟୁଟି ୟୁନିଫର୍ମ ଫଟୋ ନୁହଁ, ମୋର ପର୍ସନାଲ ଫଟୋ ଗୋଟେ ଭାଇରାଲ କରୁଛନ୍ତି। ସିଏ ଗୋଟେ ଆମର ଗୋଟେ ପର୍ସନାଲ, ଆମର ସେ ଭାଇ ହଉ କି ବନ୍ଧୁ ହଉ, ସେ ଫଟୋକୁ ନେଇ ସେ ଭାଇରାଲ କରୁଛନ୍ତି ସାର୍। ଏଇଥିପାଇଁକା କରୁଛନ୍ତି, ତାଙ୍କର କିଛି ଖରାପ ମନ୍ଦ ଉଦ୍ଦେଶ୍ୟ ଅଛି ନା, ସିଏ ମୋତେ ୟୁଜ୍ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ମୁଁ ରାଜି ହେଉନି। ଏଇ ଫଟୋ ଭାଇରାଲ କରିବା ଦ୍ୱାରା ମୁଁ ତାଙ୍କ କଥାରେ ରାଜି ହେଇକିରି ତାଙ୍କ ରୁମ୍ ପାର୍ଟନର ହେବି। ଆମକୁ ଏଇଟା ବି କହୁଛନ୍ତି, ତମେ ଯଦି ଆମକୁ ଖୁସି କରିବ, ଆମେ ମଧ୍ୟ ତୁମକୁ ଖୁସି କରିବୁ, ତୁମକୁ ଡ୍ୟୁଟି ଦେବୁ।